ଯୁବପିଢ଼ିମାନଙ୍କର ସବୁ ବିକାଶ, ସେମାନେ ପ୍ରକୃତ ପ୍ରାର୍ଥୀଟିଏ ବାଛନ୍ତୁ।
ମା ମଙ୍ଗଳାଙ୍କ ସେବାୟତ ଶ୍ରୀ ସୁମନ୍ତ କୁମାର ପାଢ଼ୀ ଏଥର କାକଟପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ଆଲୋଚନା କରିବା ତାଙ୍କର ରାଜନୈତିକ ରଣନୀତି ବିଷୟରେ। ନନା, ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସ।
ଜୟ ମା ମଙ୍ଗଳା, ନମସ୍କାର।
ନନା, ଯଦି କହିବା ଆପଣ ମାଙ୍କ ସେବାୟତ ଥିଲେ, ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଛନ୍ତି, କ'ଣ କାରଣ କ'ଣ ରହିଛି?
କାରଣ କ'ଣ ନା ଆମ ମାଙ୍କର ମନ୍ଦିରର ବିକାଶ, ଦୁଇରେ ଏ ଗ୍ରାମ ପଞ୍ଚାୟତର 19ଟି ୱାର୍ଡ଼ରେ ୟାଙ୍କର ସବୁ ବିକାଶ, ଯୁବପିଢ଼ିମାନଙ୍କର ସବୁ ବିକାଶ, ସେମାନେ ପ୍ରକୃତ ପ୍ରାର୍ଥୀଟିଏ ବାଛନ୍ତୁ। ଆଗାମୀକି ମଦ ମାଂସ ଏଥିରୁ ଦୁର୍ବୃତ୍ତ ହୁଅନ୍ତୁ, ଏସବୁ ରାକ୍ଷସର ପ୍ରକୃତି। ଧର୍ମ ଲାଇନରେ ଚାଲନ୍ତୁ, ମାଆଙ୍କୁ ଡାକନ୍ତୁ, ମା ମଙ୍ଗଳାଙ୍କୁ। ମା ମଙ୍ଗଳା ତାଙ୍କର ସମସ୍ତ ଦୁଃଖ ଦୂର କରିବେ। ଆଉ ଧର୍ମରେ ହିଁ ଚାଲନ୍ତୁ, ଏତିକି ମୋର ତାଙ୍କ ପାଖରେ ନିବେଦନ।
ଯଦି କହିବା ଏବେ ଲୋକମାନେ ସାଧାରଣତଃ ମଦ ମାଂସ ଖାଉଥିବା ସମୟରେ ଆପଣ ବିନା ମଦ ମାଂସରେ ନିର୍ବାଚନ ଲଢ଼ିପାରିବେ?
ହଁ, ମୋର ସେତିକି ଭରସା ଅଛି, ମୋ ମା ମଙ୍ଗଳା ଅଛନ୍ତି। ବିନା ମଦ ମାଂସରେ ତାଙ୍କ ନାଁ ଧଇଲେ ସବୁ ଜାଗାରେ ସମସ୍ତ ଭକ୍ତ ଜୟ ଅର୍ଥ ଇଏ ସୁମନ୍ତ କୁମାର ପାଢ଼ୀ ନୁଳିଆ ନନା ଯେମିତି ହେଲେ ଜୟ।
ଯଦି ଆମେ କହିବା ଆପଣ ଏବେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଘରେ ଘରେ ପହଞ୍ଚୁଛନ୍ତି ଲୋକମାନଙ୍କ ପାଖରେ, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଲୋକମାନଙ୍କର ପ୍ରତିକ୍ରିୟା ବହୁ ଅସୁବିଧା, କେଉଁ ମା ମାନଙ୍କ ଚାଳ ଘର ବି ଛପର ହେଇନି, ଭାରି ଦୁଃଖ କଷ୍ଟରେ ବି ଅଛନ୍ତି। ଏ କାକଟପୁର ଯେଉଁ ଆମର ପଞ୍ଚାୟତ 19ଟା ୱାର୍ଡ଼ରେ ବହୁତ ଦୁଃଖରେ ବି ଲୋକ ଅଛନ୍ତି। ଏମିତି କହିଲେ ଗଣ୍ଡେ ଖାଇବାକୁ ବି ପାଉନାହାନ୍ତି। ଯେ କି ଆମେ ତ ମନ୍ଦିରରେ ମାଆଙ୍କ ପାଖରେ ପୂଜା କରୁ, ଯେତେବେଳେ ପ୍ରତ୍ୟେକ ଜୀବ ଅଶାନ୍ତି ଆମେ ଏଠି ଦେଖିଲୁ ଯେ କି ଗୋଟେ ଜୀବକୁ ଖାଇବାକୁ ନାହିଁ, ତାକୁ ଟେକା ମାରିବାକୁ ପଡ଼ୁଛନ୍ତି। ଯେ କି ଏମାନେ କାହାକୁ ଖାଇବାକୁ ଦେଉନାହାନ୍ତି, ଏମାନେ ସମସ୍ତଙ୍କ ଖାଦ୍ୟ ତାଳିକି ବାଲି ପକାଉଛନ୍ତି, ମୁଁ ବୋଲି ଶବ୍ଦ କହୁଛନ୍ତି, ସେଇଟା ହିଁ ମଣିଷର ଅହଙ୍କାର।
ଏବେ ଯଦି କହିବା ଆମେ କାକଟପୁରର ଯେଉଁ ବିକାଶ ହେଇନି ବୋଲି ଆପଣ କହୁଛନ୍ତି, ଏବେ ଚାଳ ଘର ଅଛି, ତା ପଛରେ କାରଣ କ'ଣ ରହିଛି?
ପ୍ରକୃତ ଯିଏ ଗରିବ, ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ, ସେ କିଛି ଶିକ୍ଷିତ ଲୋକଙ୍କୁ ଚାହାନ୍ତି ପଚାରିକିରି ଆମେ କେମିତି ଆଗକୁ ଯିବା। ସେମାନେ ବି ତାଙ୍କୁ ଭୁଆଁ ବୁଲେଇ ଦେଉଛନ୍ତି। ସିଏ ଏବେ କାହାକୁ କହିବେ? ଯେ କି ମୋତେ ମା ମଙ୍ଗଳା ଇଚ୍ଛୁକ ଇଚ୍ଛା ଭାବରେ ମୁଁ ଠିଆ ହେଇଛି ସମିତି ସଭ୍ୟ। ମୁଁ ନିଜେ ମୋ ନିଜକୁ ଦୃଢ଼ ବିଶ୍ୱାସ ସହିତ ମା ମଙ୍ଗଳାଙ୍କ ନାଁ ଧରି ଆଗକୁ ବାହାରିଛି, ଆଉ କିଛି ମାଆଙ୍କର ଭକ୍ତମାନଙ୍କର ସେବା ହିଁ କରିବା ପାଇଁ।
ଯଦି କହିବା ଆପଣଙ୍କ ବିପକ୍ଷରେ ମଧ୍ୟ ବହୁତ ହେଭି ହେଭି ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନଙ୍କୁ ଲୋକ ଭୋଟ ନ ଦେଇ ଆପଣଙ୍କୁ ଭୋଟ କ'ଣ ପାଇଁ ଦେବେ?
ନା, ସେମାନଙ୍କୁ ତ ଲୋକ ଦେବେ ନାହିଁ, କାହିଁକି ନା ପ୍ରତି 5 ବର୍ଷରେ ଆସୁଛନ୍ତି, ମୁଁ ତୁମର ଚାଳ ଘରକୁ ଛାତ ଘର କରିଦେବି, କି ମୁଁ ତୁମ ଗାଁକୁ ପାଣି ସୁବିଧା କରିବି, କି ମୁଁ ତୁମର ସମସ୍ତ କାର୍ଯ୍ୟରେ ଦୁଃଖରେ ସୁଖରେ ସାଥୀ ହେବି। କେହି ଦେଖାନାହାନ୍ତି। କେବଳ 5 ବର୍ଷ ଯେଉଁ ପଞ୍ଚାୟତ ଇଲେକ୍ସନରେ ସମସ୍ତେ ଯାଇ ମୁଁ କରିବି, ମୋତେ ଦିଅ, ମୁଁ ତୁମର ଅମୁକ କରିବି। ଇଲେକ୍ସନ ପରେ ତା ଘର ଦୁଆର ବି ଦିନେ ଯାଇ କହୁନାହାନ୍ତି, ମା ମୁଁ ତୋ ସକାଶେ ଜିତିଛି, କହ ତୋର ଅସୁବିଧା କ'ଣ?
ନାଇଁ, ଯଦି ଆମେ କହିବା ଏ ଟୋଟାଲ ସିଷ୍ଟମ ହିଁ କରପସନ ବର୍ତ୍ତମାନ ହେଇଯାଇଛି। ଏ କରପସନ ସିଷ୍ଟମ ଭିତରୁ ଆପଣ ବାହାରି ସମିତି ସଭ୍ୟ ପ୍ରାର୍ଥୀ ହେଲେ ଏ ପଞ୍ଚାୟତର ବିକାଶ କରିପାରିବେ?
ହଁ, ମୁଁ ମୋ ଯୁବପିଢ଼ିମାନଙ୍କୁ ନେଇକି ଯିବି, ମୁଁ ନିଜେ ଏକା ହିଁ ଯିବିନି। ରାବଣ ଏକା କହିକିରି ତା ଲଙ୍କା ଧ୍ୱଂସ ହେଇଯାଇଥିଲା। ଯେ କି ଆମ ଯୁବପିଢ଼ିମାନେ ନୁଳିଆ ନାନାକୁ ଜାଣିଛନ୍ତି, ସେ 5 ଜଣଙ୍କୁ ନେଇକିରି ଯାଆନ୍ତି, ସେ ଏକା କେବେ ଯାଆନ୍ତି ନାହିଁ ଆଗେ। ସେଥିଲାଗି ତାଙ୍କ ବିକାଶ ସେ କେମିତି କରିବେ ସେମାନେ ହିଁ ଚିନ୍ତା କରିବେ।
ଆପଣ ଜିତିଲା ପରେ ପଞ୍ଚାୟତ ପାଇଁ କ'ଣ ଭିଜନ କ'ଣ ରଖିଛନ୍ତି?
ମନରେ ତ ମୋ ଆଶା ଅଛି ଯେ କି ମୁଁ କିଛି ନୁହେଁ, ମୁଁ ଯେଉଁ 5 ଜଣଙ୍କୁ କି ଯେଉଁ 50 ଜଣଙ୍କୁ ନେଇକିରି ଯିବି, ସେମାନଙ୍କର ମତଦାନରେ ସବୁ ହେବ, କ'ଣ ଭଲ ଆଉ କ'ଣ ଖରାପ।
ଏବେ ଆପଣଙ୍କର ଯେଉଁ ବିଭିନ୍ନ ୱାର୍ଡ ବୁଲୁଛନ୍ତି, କୋଉ ୱାର୍ଡରେ କୋଉଭଳି ଭାବରେ ଆପଣଙ୍କର ସ୍ଥିତି ଅଛି?
ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ଯେଉଁ ୱାର୍ଡ଼କୁ ଯାଉଛି ମଙ୍ଗଳା ମା ମୋତେ ଶକ୍ତି ଦେଉଛି। ତାଙ୍କ ପିଲାମାନେ ମୋତେ ସବୁ କହୁଛନ୍ତି, ଯା ତୁ ବାମୁଣ ପୁଅ, ଆମେ ତୋତେ ହିଁ ଦେବୁ।
ନିହାତି ଭାବରେ। ଆଉ ଗୋଟେ ଯଦି କଥା କହିବା ମଙ୍ଗଳା ମନ୍ଦିରର କଥା, ମଙ୍ଗଳା ମନ୍ଦିରର ବିକାଶର ବାଧକ ସାଜୁଛି କି?
ନାଇଁ, ସେମିତି ତ ଆମେ କାହା ବିରୁଦ୍ଧରେ କହିପାରିବାନି ଯେ କି ଏଇଟା ଆଗକୁ ଯେଉଁ ସମସ୍ୟା ଆସୁଛି ମାଆଙ୍କର ନିଶ୍ଚିନ୍ତ ବିକାଶ ହେବ।
କାହିଁକି ନା ମଙ୍ଗଳା ମନ୍ଦିର ଜଗନ୍ନାଥଙ୍କର ଅତି ପୁରୁଣା। ମାଆଙ୍କର ନିର୍ଦ୍ଦେଶରେ ଚାରି ଦିଅଙ୍କର ଦାରୁର ସନ୍ଧାନ ମା ମଙ୍ଗଳା ଦେବୀ ଦିଅନ୍ତି। ଯେ କି ଯେଉଁ 12 ବର୍ଷ କି 14 ବର୍ଷ କି 16 ବର୍ଷ ବାଦ ଯେଉଁ ନବକଳେବର ପଡ଼େ, ଆଷାଢ଼ ମାସ ଆସେ, ଦଇତାମାନେ ଆସନ୍ତି, ମାଆଙ୍କୁ ମାର୍ଜନା କରନ୍ତି। ସୁଦର୍ଶନ ଚକ୍ର ମାଆଙ୍କର ବାମ ପଟେ ରଖି ଚଣ୍ଡୀପାଠ କରି, ମୁଁ ସ୍ୱଚକ୍ଷୁରେ ମାଆଙ୍କ ମନ୍ଦିର ଭିତରେ ଦେଖିଛି ମାଆଙ୍କର ମାଳ ଗୋଳିବା। ଏ ମା ହିଁ ସତ୍ୟ, ଆଉ ସବୁ ମିଛ, ଆଉ ସବୁ ମାୟା।
ଏଥର ମାଙ୍କ ଆଶୀର୍ବାଦ ନେଇ ଆପଣ ନିର୍ବାଚନ ବୈତରଣୀ ପାର ହେଇପାରିବେ?
ନିଶ୍ଚିନ୍ତ, ମୋର ବିଶ୍ୱାସ ଅଛି ମାଆଙ୍କ ଉପରେ, ମୁଁ ନିଶ୍ଚିନ୍ତ ପାରିବି।
ଆପଣ କାକଟପୁର ଭୋଟରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ତାଙ୍କୁ ଅନୁରୋଧ କରିନି, ମୁଁ ତାଙ୍କୁ ଅଳିରେ ମାଗିଛି। ତମ ବାମୁଣ ଭାଇ ଜଣେ ସେବକ, ଗରିବ ସେବକ ଠିଆ ହେଇଛି, ତୁମେ ଏ ଥାଳରେ କିଛି ଭିକା ଦିଅ, ଯେ କି ଭିକ ସମସ୍ତେ ପାଆନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମା ମଙ୍ଗଳାଙ୍କ ସେବାୟତ ଶ୍ରୀ ସୁମନ୍ତ କୁମାର ପାଢ଼ୀଙ୍କ ସହିତ, ତାଙ୍କର ନିର୍ବାଚନୀ ରଣନୀତି କ'ଣ ରହିଛି ଏବଂ ପଞ୍ଚାୟତ ପାଇଁ ତାଙ୍କର କ'ଣ ଭିଜନ ରହିଛି। ଏବେ ଦେଖିବାକୁ ରହିଲା ଆସନ୍ତା 24 ତାରିଖ ଦିନ କାକଟପୁରର ଜନସାଧାରଣ ମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ନିଜ ରାଜଗାଦିରେ କାହାକୁ ବସାଉଛନ୍ତି।